ହ୍ୱାଟ୍ସଆପ୍ ୟୁଜରଙ୍କ ପାଇଁ ଆସିଲା ବଡ଼ ଖବର। ହ୍ୱାଟ୍ସଆପ୍ ବ୍ୟବହାରକାରୀ ଯଦି ଭଏସ୍ କଲ୍ କିମ୍ବା ଭିଡ଼ିଓ କଲ୍ କରୁଛନ୍ତି, ତେବେ ଦେଇପାରନ୍ତି ଏକ୍ସଟ୍ରା ଶୁଳ୍କ। ପପୁଲାର ସୋସିଆଲ ମିଡିଆ ପ୍ଲାଟଫର୍ମ ଏବେ କଲିଂ ପାଇଁ ଟଙ୍କା ନେବାର ଯୋଜନା ବନାଇଛି। ଏନେଇ ଅନେକ ଖବର ସାମ୍ନାକୁ ଆସିଲାଣି। ଏବେ ଜାଣନ୍ତୁ ଏହା ସମ୍ପର୍କରେ। ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଓ ଅନ୍ୟ ଆପ୍ ଆପଣଙ୍କୁ ବିଲକୁଲ ମାଗଣାରେ କଲିଂ କରିବାର ସୁବିଧା ପ୍ରଦାନ କରିଥାଏ। ତେବେ ଏହି ସବୁଥିରେ ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଏମିତିରେ ୟୁଜର୍ସଙ୍କୁ ଭୁଗତାନ କରିବାକୁ ପଡ଼ିବ। ଯଦି ଟ୍ରାଇର ପ୍ରସ୍ତାବ ଲାଗୁ ହୋଇଯାଏ, ତେବେ ଏଥିପାଇଁ ୟୁଜର୍ସଙ୍କୁ ଏକ୍ସଟ୍ରା ଶୁଳ୍କ ଦେବାକୁ ହେବ। ଦୂରସଞ୍ଚାର ବିଭାଗ ତଥା ଭାରତୀୟ ଦୂରସଞ୍ଚାର ନିୟାମକ ପ୍ରାଧିକରଣ ଟ୍ରାଇ ଇଣ୍ଟରନେଟ୍ ଆଧାରିତ କଲିଂରେ ଚାର୍ଜେସ୍ ଲଗାଇବାର ଯୋଜନା କରୁଛି। ଦୂରସଞ୍ଚାର ତରଫରୁ ଏହା ସମସ୍ତଙ୍କ ପାଇଁ ସେମ୍ ସର୍ଭିସ୍ ସେମ୍ ରୁଲ୍ସ ଭାବେ ଲାଗୁ ହେବ। ଟ୍ରାଇ ଆରମ୍ଭରୁ ଏହି ପ୍ରସ୍ତାବକୁ 2008ରେ ଫେରାଇ ଦେଇଥିଲା, ଯେବେ ଭାରତରେ ମୋବାଇଲ ଇଣ୍ଟରନେଟ୍ର ଆରମ୍ଭ ହୋଇଥିଲା। ନୂଆ ନିୟମ ଇଣ୍ଟରନେଟ୍ ଟେଲିଫୋନ୍ ଅପରେଟିଂ ଓ ଓଟିଟିକୁ ଧ୍ୟାନରେ ରଖି ନିଷ୍ପତ୍ତି ନିଆଯାଇଛି। ଟ୍ରାଇର କହିବା ଅନୁଯାୟୀ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସ ଆଇଏସ୍ପି ସାମାନ୍ୟ ଟେଲିଫୋନ୍ ନେଟୱାର୍କରେ ଇଣ୍ଟରନେଟ୍ କଲ୍ ପ୍ରଦାନ କରିଥାଏ। ତେବେ ତାଙ୍କୁ ଏବେ ଇଣ୍ଟରକନେକ୍ସନ୍ ଫି ପାଇଁ ଭୁଗତାନ କରିବାକୁ ହେବ। ଏମିତିରେ ଅନେକ ସୁରକ୍ଷା ଏଜେନ୍ସି ଅନୁପାଳନ କରିବାକୁ ମଧ୍ୟ ପଡ଼ିବ। 2016-17 ମସିହାରେ ପୁଣି ଥରେ ଏଥିପାଇଁ ଯୋଜନା ମଧ୍ୟ ବନିଥିଲା। କୁହାଯାଉଛି ଯେ ଟେଲିଫୋନ୍ ଅପରେଟର ଲମ୍ବା ସମୟରୁ ସମସ୍ତ ଇଣ୍ଟରନେଟ୍ ଆଧାରିତ କଲିଂ ଓ ମେସେଜ ପାଇଁ ଏକ ନୂଆ ନିୟମ ଲାଗୁ ହେବ। ଏମିତିରେ ଲାଇସେନ୍ସ ଶୁଳ୍କର ସାମାନ୍ୟ ସ୍ତରରେ ଭୁଗତାନ କରିବାକୁ ହେବ। ଟ୍ରାଇର ନିୟମକୁ ମାନିବା ପାଇଁ ମଧ୍ୟ କୁହାଯାଇଛି। ଯଦି ଏହି ଯୋଜନା କାର୍ଯ୍ୟକାରୀ ହେଉଛି, ତେବେ ଖୁବ୍ ଶୀଘ୍ର Google, WhatsApp, Instagram, Facebook messenger, signal, Telegram ଓ ଏମିତିରେ ଅନେକ ସେବାର ମାଗଣାର ଟେକ୍ସଟିଂ ଓ କଲିଂ ସେବାର ଫାଇଦା ଉଠାଉଥିବା ୟୁଜର୍ସ ଏନେଇ ଏକ୍ସଟ୍ରା ଭୁଗତାନ କରିବେ। ଏମିତିରେ ଦେଖିବାକୁ ପଡ଼ିବ ଯେ ଏହି ସେବାରେ କେତେ ଆମାଉଣ୍ଟର ଶୁଳ୍କ ଲାଗୁ ହେଉଛି। ଏହା ସହ ଡାଟା ପ୍ୟାକେଜରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। Bureau report, K news Odisha.